ଜୟ ଜଗନ୍ନାଥ ସାଙ୍ଗମାନେ। 14 ମେରେ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଥିଲା ଆର୍ଆର୍ବି ତରଫରୁ। ଆପ୍ଲିକେସନ୍ ଷ୍ଟାଟସ୍ଟା କିପରି ଚେକ୍ କରିବେ, ଆର୍ଆର୍ବିର ଯେଉଁ ଏନ୍ଟିପିସି ଫର୍ମ ଆପଣ ପକାଇଥିଲେ ନନ୍ ଟେକ୍ନିକାଲ କାଟାଗୋରୀ ପୋଷ୍ଟର, ତାର ଆପ୍ଲିକେସନ୍ ଷ୍ଟାଟସ୍ଟା ଆପଣଙ୍କର ଆକ୍ସେପ୍ଟ ଅଛି ନା ରିଜେକ୍ଟ କରାଯାଇଛି। ଯେହେତୁ 5 ଜୁନ୍ରୁ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, 25 ତାରିଖ ପରେ ପ୍ରାୟ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ଟି ଶୋ କରିବ ଏବଂ ଆପଣମାନଙ୍କର ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯିବ। ତ ସମସ୍ତେ ନିହାତି ଆପଣମାନଙ୍କର ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟାକୁ ଚେକ୍ କରିପାରିବେ। 14 ମେ ପରଠାରୁ ଆପଣମାନଙ୍କର ଅନୱାର୍ଡ଼ସ୍ ଡେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ରିଜେକ୍ଟ ଅଛି ନା ଆକ୍ସେପ୍ଟେଡ଼ ଅଛି, ସେଇଟାକୁ ଚେକ୍ କରିବେ। ତ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନେ କିପରି ଚେକ୍ କରିବେ। ପ୍ରଥମ ଆପଣମାନେ rrb.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ଆର୍ଆର୍ବିର ପ୍ରଥମ ଲିଙ୍କ୍ ଅଛି, ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଏଇ ପେଜ୍କୁ ଆପଣମାନେ ଆସିଯିବେ। ଏଇଠି ଆପ୍ଲାଏ ବୋଲି ଗୋଟେ ଅପସନ୍ ଅଛି। ଏ ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଦୁଇଟା ଅପସନ୍ ଆପଣଙ୍କୁ ଦେଉଛି। ଅଲରେଡ଼ି have ଆନ୍ ଆକାଉଣ୍ଟ ଉପରେ ସମସ୍ତେ କ୍ଲିକ୍ କରିବେ। କରିବା ପରେ ଏଇଠି ଦେଖେଇଛି login with Aadhaar, login with RRB account। ତ ସମସ୍ତେ ଲଗ୍ଇନ୍ ୱିଥ୍ ଆର୍ଆର୍ବି ଆକାଉଣ୍ଟ ଉପରେ କ୍ଲିକ୍ କରିବେ। Sign in to your account, ଏଇଠି ଯେଉଁ ମୋବାଇଲ ନମ୍ବର ଆପଣଙ୍କୁ ପଚାରିଛି, ମୋବାଇଲ ନମ୍ବର ଦେଇପାରିବେ କିମ୍ବା ଇମେଲ୍ ଆଡ୍ରେସ୍ ଦେଇକି ପାସୱାର୍ଡ଼ଟେ ପୁଟ୍ କରିକି "I am not a robot" ଉପରେ କ୍ଲିକ୍ କରିଦେବେ। ଯଦି ପାସୱାର୍ଡ଼ ମନେ ନାହିଁ, ତଳେ ଫରଗେଟ୍ର ଅପସନ୍ ମଧ୍ୟ ଅଛି, ଫରଗେଟ୍ କରିପାରିବେ। ତାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପାଇଁ ଗୋଟେ ଆସିଯିବ। ଏଇ ପେଜ୍ରେ ଆପଣମାନେ send OTP to phone, ମାନେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିବ ୟା ଉପରେ କ୍ଲିକ୍ କଲେ। ଯଦି ୟା ଉପରେ କ୍ଲିକ୍ କରୁଛନ୍ତି, ସେଣ୍ଡ ଓଟିପି ଟୁ ଇମେଲକୁ ଆପଣଙ୍କର ଓଟିପି ପଳାଇବ। କିଛି କିଛି ପିଲାଙ୍କର ନଥାଏ, ଯେହେତୁ ଇନକମିଂ କଲ୍ ଯଦି ନଥିବ, ତାହେଲେ ଆପଣମାନେ ସେଣ୍ଡ ଟୁ ଓଟିପି ଇମେଲ୍ ଉପରେ କ୍ଲିକ୍ କରିଦେଲେ ତ ଇମେଲକୁ ମଧ୍ୟ ଓଟିପି ଯିବ। ତ ମୁଁ ସେଣ୍ଡ ଟୁ ଓଟିପି ଫୋନ୍ ମାରିଦେଉଛି, ଯେହେତୁ ମୋ ମୋବାଇଲ ନମ୍ବରକୁ ଓଟିପି ଏବେ ଆସିବ। ସେ ଓଟିପିଟାକୁ ଏଇ ଜାଗାରେ ପୁଟ୍ କରିନେବେ। ବୁଝିପାରିଲେ ସମସ୍ତେ? ପୁଟ୍ କଲା ପରେ ତଳେ ଥିବା ଲଗ୍ଇନ୍ ଅପସନ୍ ମୋର ଆସିଗଲା ଓଟିପି। ତାପରେ ଆସିଗଲା ଏଇ ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ ଲଗ୍ଇନ୍ କରିବା ପରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଉପରେ ଆପଣମାନଙ୍କର କିଛିଟା ଅପସନ୍ ଦେଇଛି। ଏଇ ଯେଉଁ ଆପ୍ଲିକେସନ୍ ହିଷ୍ଟ୍ରି ଲେଖା ହେଇଛି, ସମସ୍ତେ ଏଇ ଆପ୍ଲିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିନେବେ। ତ ଆପ୍ଲିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଯେ ଲେଫ୍ଟ ସାଇଡ଼୍ରେ ଆମର କ'ଣ ଲେଖା ହେଇଛି? ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଏଇଟାକୁ ଏନ୍ଟିପିସି ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି। ୟା ପୂର୍ବରୁ ଆପଣମାନଙ୍କର ମଧ୍ୟ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ଯେଉଁଟାକି ଏନ୍ଟିପିସିର, ଏବଂ ପ୍ରୋଭିଜନାଲି ଆକ୍ସେପ୍ଟେଡ୍ ଦେଖନ୍ତୁ ଏଇ ଜାଗାରେ ଲେଖା ହେଇଛି। ତ ଏଇ ଜାଗାରେ ସକ୍ସେସ୍ ମଧ୍ୟ ଲେଖା ହେଇଛି, ପେମେଣ୍ଟ ହେଇଥିଲା ଯେତେବେଳେ ସକ୍ସେସ୍ ଲେଖା ହେଇଛି। ଯେଉଁମାନଙ୍କର ଏଇ ଜାଗାରେ ପ୍ରୋଭିଜନାଲି ଆକ୍ସେପ୍ଟେଡ୍ ନ ଲେଖା ହେଇକି ରିଜେକ୍ଟେଡ୍ ଲେଖା ହେଇଥିବ, ଜାଣିବେ ଯେ ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ଆଦୌ ଆସିବ ନାହିଁ, ମାନେ ସେମାନଙ୍କୁ ଆର୍ଆର୍ବି ରିଜେକ୍ଟ କରିଦେଇଛି। କିଛିଟା କାରଣ ପାଇଁ ରିଜେକ୍ଟ ହେଇଥିବ। ଆପଣମାନଙ୍କୁ ମେଲ୍ କିମ୍ବା ଆପଣମାନଙ୍କର ମେସେଜ ମଧ୍ୟ କରାଯାଇଥିବ ଯେ ଏଇଥିପାଇଁ ଆପଣମାନଙ୍କର ରିଜେକ୍ଟ କରାଯାଇଛି। ଏଇଟା ଦେଖନ୍ତୁ, ଉପରେ ଗ୍ରୁପ୍ ଡିର ଫର୍ମ ପଡ଼ିଥିଲା। ଏଇ ଜାଗାରେ ମଧ୍ୟ ତାର ଆପ୍ଲିକେସନ୍ ଷ୍ଟାଟସ୍ ଆଉ କିଛି ଦିନ ପରେ ଆସିଗଲେ ସେଇଟା ଶୋ କରିବ। ତ ଯେଉଁମାନଙ୍କର ପ୍ରୋଭିଜନାଲି ଆକ୍ସେପ୍ଟେଡ୍ ଲେଖା ହେଇଛି, ଆପଣମାନେ ଆପ୍ଲିକେସନ୍ ସକ୍ସେସଫୁଲି ଆପଣମାନଙ୍କର ଆକ୍ସେପ୍ଟ ହେଇଯାଇଛି। ଆପଣଙ୍କର ଏକ୍ଜାମ୍ ଯେଉଁ 5ରୁ 23 ତାରିଖ ହେବ, ତାରି ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ ଏବଂ ଆଡ଼ମିଟ୍ କାର୍ଡ଼ ଠିକ୍ 10 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ ଚେକ୍ କରିପାରିବେ। ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ର ଆପଣମାନଙ୍କ ଡାଉନଲୋଡ଼ ଲିଙ୍କ୍ ମଧ୍ୟ ଆସିଯିବ। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଅପଡେଟ୍ କରାଇଦେବି। ସେ ଯାଏଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିକି ସମସ୍ତେ ରଖିଦେବେ। Thanks for watching.